ସାମ୍ବାଦିକଙ୍କୁ ଅଣଦେଖା। ଉପଖଣ୍ଡ ନିମନ୍ତେ ବୈଠକ ହେଲା, ତାହା ପୁଣି ଜାତୀୟ ଦିବସ ପାଳନ ନିମନ୍ତେ। ହେଲେ ବାବୁମାନେ ଗଣମାଧ୍ୟମକୁ ବୈଠକକୁ ଡାକିଲେ ନାହିଁ। ଆଉ ଏହାକୁ ବିରୋଧ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଲେ ସାମ୍ବାଦିକ। ଆସନ୍ତା ସାଧାରଣତନ୍ତ୍ର ଦିବସ କପ୍ତିପଦା ଉପଖଣ୍ଡ ସ୍ତରରେ ପାଳନ ନିମନ୍ତେ ଉଦଳା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକ ଆୟୋଜନ ହୋଇଥିଲା। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଏହି କାର୍ଯ୍ୟ ପରିଚାଳନା କରିଥିବା ବେଳେ ସମସ୍ତ ଅଧିକାରୀ ଏବଂ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ହେଲେ ପାଳନ କମିଟିରେ ଥିବା ସାମ୍ବାଦିକଙ୍କ ସମେତ ଉପଖଣ୍ଡର ସମସ୍ତ ସାମ୍ବାଦିକଙ୍କୁ ଏହି ବୈଠକରେ ମନା ହୋଇଥିଲା। ଅର୍ଥାତ୍ ବୈଠକରେ କୌଣସି ସାମ୍ବାଦିକଙ୍କୁ ଡକାଯାଇନଥିଲା, ଯାହାକୁ ନେଇ ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷ ସମ୍ମୁଖରେ କାର୍ଯ୍ୟରତ ସାମ୍ବାଦିକ ବିକ୍ଷୋଭ କରିଥିଲେ। ଏହା ସହିତ ଉପଜିଲ୍ଲାପାଳଙ୍କ ବଦଳି ଦାବି କରିଥିଲେ ସାମ୍ବାଦିକ। ଗଣମାଧ୍ୟମର କଣ୍ଠରୋଧ କରି ଗଣତନ୍ତ୍ରକୁ ହତ୍ୟା କରି ସାଧାରଣତନ୍ତ୍ର ଦିବସ ପାଳନ କରିବା ନିମନ୍ତେ ବୈଠକ କରାଯିବାକୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଉଛି। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.